ଆମ ଜିଲ୍ଲାରେ ଚାଷ ଗୋଟେ ପ୍ରାଥମିକ ବ୍ୟବସାୟ। ଧାନର ଏ ଅଞ୍ଚଳ, ତା ସହ ପନିପରିବା ଆଉ ସିଜନାଲ ଫ୍ରୁଟ୍ସ, ଆମ୍ବ ଖରାଦିନେ ଏ ଅଞ୍ଚଳରେ ଭଲ ହୁଏ। ବିଶେଷ କରିକି ଯେଉଁ ଯୁଯୁମରା, ନାକଟି ଦେଉଳ ଆଉ ଆମର ଜମନକିରା ଏପଟ ଅଞ୍ଚଳରେ ଭଲ ଆମ୍ବ ହେଉଛି। ମୋର ତ ଏଇଠି ବହୁତ ଭଲ ଅନୁଭବ ହେଲା। FPO ମାନେ ବି କାମ କରୁଛନ୍ତି ଆଉ ଆମର ଇଣ୍ଡିଭିଜୁଆଲ ଚାଷୀମାନେ ବି ଭଲ ମାତ୍ରାରେ 1.5, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମ୍ବ ଚାଷ ହେଉଛି। ଆଜି ଏଇଠୁ ଆମେ ଦେଶ ବାହାରକୁ ବି ଆମ୍ବ ପଠାଇବାର ଆପେଡ଼ା ସାଙ୍ଗରେ ଚୁକ୍ତିବଦ୍ଧ ହେଇକି ଆମର ଜିଲ୍ଲାରୁ ଆମ୍ବ ବାହାରକୁ ଗଲା। ମୁଁ ଗତ ଦିନମାନଙ୍କରେ ଏଠିକାର ଜିଲ୍ଲାର କୃଷି ଅଧିକାରୀ, ଉଦ୍ୟାନ ବିଭାଗର ଅଧିକାରୀ, ପଶୁପାଳନ ଅଧିକାରୀ ଆଉ ମତ୍ସ୍ୟପାଳନ ଅଧିକାରୀଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଛି ଗୋଟେ କମ୍ପ୍ରିହେନ୍ସିଭ୍ ୱାର୍କ ପ୍ଲାନ୍ କରିବା ପାଇଁ। ଏ ଜିଲ୍ଲାରୁ ଧାନ ସହ, ଧାନ ତ ହେଉଛି, କିନ୍ତୁ ଧାନ ସହ ଅପଲ୍ୟାଣ୍ଡ କୁଚିନାରେ ଆମର ଲଙ୍କା ଭଲ ହୁଏ। ଏଇଠି ଆମର ଦୁଗ୍ଧଟା ଯେତିକି ଉତ୍ପାଦନ ହେବା କଥା ସେତିକି ଦୁଗ୍ଧ ଉତ୍ପାଦନ ଏଇ ଜିଲ୍ଲାରେ ହେଇପାରୁନି। ଏ ଦୁଗ୍ଧକୁ ଆମେ ପ୍ରାଥମିକତା ଦେଉଛୁ। ଓମଫେଡ଼କୁ ଏବେ 10,000 ଲିଟର ପ୍ରତିଦିନ ଏଠି ଉତ୍ପାଦିତ ହେଉଛି। ଏହାକୁ ଆଗାମୀ ଦିନରେ ଆହୁରି ବଢ଼ାଇବାର ଯୋଜନା ହେଉଛି। ଲୋକମାନଙ୍କର ଅର୍ଥନୀତି, ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ପାଇଁ ହେଲେ ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏ ଯେଉଁ ଜିଲ୍ଲା ପ୍ରଶାସନ ଆଉ ବିଶେଷ କରିକି ହର୍ଟିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗର ଗାଁ ଆମ୍ବ ପସରାର ଯେଉଁ ଏଠି ଗୋଟେ ଏକ୍ଜିବିସନ୍ କଲେ, ବଜାର ତିଆରି କଲେ, ବିଦେଶକୁ ଆମ୍ବ ପଠାଇବାର ବ୍ୟବସ୍ଥା କଲେ, ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ।